ରାଜ୍ୟରେ ଆଜି ମଧ୍ୟ ଜାରି ରହିବ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନୁଗୁଳ, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ପାରଦ 40 ଡିଗ୍ରୀ ପାର। ଟାଣ ଖରା ଯୋଗୁଁ ଦିନ 11ଟାରୁ ବଜାରଘାଟ ସୁନସାନ। ସେପଟେ ବଳ ଗୋଟାଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 21 ସୁଦ୍ଧା ସାମୁଦ୍ରିକ ଝଡ଼ରେ ହେବ ପରିଣତ। 23ରେ ବାଂଲାଦେଶ ଏବଂ ମିଆଁମାର ଦେଇ ଅତିକ୍ରମ କରିବ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ ସୁଯୋଗ ଛାଡ଼ିବାକୁ ପ୍ରାର୍ଥୀ ନାରାଜ। ସକାଳୁ ପାର୍କ ଏବଂ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କୁ କରୁଛନ୍ତି ଭୋଟ ନିବେଦନ। ବିକାଶ ଏବଂ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। କେନ୍ଦୁଝରରେ ବିଜେପି ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗିଲେ ସିନେ ତାରକା। ୟୁକ୍ରେନ୍ ବିପକ୍ଷରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ରୁଷକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ଙ୍କ ନିର୍ଦ୍ଦେଶ। ଉଭୟ ପକ୍ଷ ନିଷ୍ପତ୍ତି ମାନିବାକୁ ବାଧ୍ୟ। ରାୟ ବିପକ୍ଷରେ ମତ ଦେଲେ ରୁଷ ଓ ଚୀନ। ସେପଟେ ଆମେରିକୀୟ ସଂସଦକୁ ସମ୍ବୋଧନ କରି ସହାୟତା ମାଗିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଅଧିକ ସଂଖ୍ୟାରେ ହସ୍ତକ୍ଷେପ କରିବା ଲାଗି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଦେଲେ ଆହ୍ୱାନ। ଜାପାନରେ ପୁଣି ଥରେ ବଡ଼ ଧରଣର ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଭୂମିକମ୍ପ ପ୍ରଭାବରେ 1 ମିଟର ଉଚ୍ଚର ଜୁଆର ସହ ସୁନାମି ଆସିବା ସତର୍କ ସୂଚନା। 2 ଜଣଙ୍କର ମୃତ୍ୟୁ। ରାଜଧାନୀ ଟୋକିଓଠାରୁ ପ୍ରାୟ 300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଫୁକୁସିମା ସହରରେ ତୀବ୍ର ପ୍ରଭାବ ଅନୁଭୂତ। ଭୂମିକମ୍ପ ପରେ ଅଘଟଣ ଆଶଙ୍କା କରି ପ୍ରଶାସନ ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ପାଞ୍ଚ ରାଜ୍ୟରେ ପରାଜୟ ପରେ ଥମୁନି କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ। କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ପରେ ବିଦ୍ରୋହୀ ଗୋଷ୍ଠୀଙ୍କର ମେଳି। ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ଘରେ ଏକାଠି ହେଲେ ଜି-23 ନେତା। ସର୍ବସମ୍ମତି ଏବଂ ସର୍ବାଦୃତ ସଭାପତି ଚୟନ ସପକ୍ଷରେ ଦାବି। ସମଭାବାପନ୍ନ ଦଳକୁ ଏକାଠି କରି 2024ରେ ନିର୍ବାଚନ ଲଢ଼ିବା ଲାଗି କଂଗ୍ରେସକୁ ଦେଲେ ପ୍ରସ୍ତାବ। ବଲାଙ୍ଗୀର ଜିଲ୍ଲାରେ ନୂଆ ଘଟଣା। ବାହା ହେବା ଲାଗି ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କଲେ ବରଗଡ଼ ପାଇକମାଲର ଯୁବତୀ। ଇସଲାମ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମରେ ହେଲେ ସାମିଲ। ସାଇନା ବଦଳରେ ସୋନମ ଆର୍ଯ୍ୟ ନାଁରେ ହେଲେ ପରିଚିତ। ପିଲାଟି ବେଳୁ ହିନ୍ଦୁ ଧର୍ମ ପ୍ରତି ଥିଲା ଆକୃଷ୍ଟ। ଆର୍ଯ୍ୟ ସମାଜରୁ ଅନୁମତି ମିଳିବା ପରେ କଲେ ଧର୍ମ ପରିବର୍ତ୍ତନ। ଏବଂ ଦିନକ ପରେ ଦୋଳ ପୂର୍ଣ୍ଣିମା। ବିମାନରେ ବିଜେ ହୋଇ ନଗର ପରିକ୍ରମା କରିବେ ଠାକୁର। ଠାକୁରଙ୍କ ପାଇଁ ବିମାନ ତିଆରିରେ ଲାଗିପଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲି ଖଣ୍ଡାୟତ ପାଟଣା ଗାଁର ମହାରଣା ପରିବାର। ବିମାନ ସହ ପଞ୍ଚମୁଣ୍ଡିୟ ଝୁଲଣ ଏବଂ ପାଲିଙ୍କି ମଧ୍ୟ ହେଉଛି ତିଆରି। ବର୍ଷ ବର୍ଷ ଧରି ଠାକୁରଙ୍କ ସେବାରେ ଲାଗିଛନ୍ତି ପୁରା ପରିବାର।